ଆସନ୍ତୁ ଆମେ ଦୀନକୃଷ୍ଣ ଦାସଙ୍କର ପ୍ରସ୍ତାବ ସିନ୍ଧୁକୁ କିଭଳି ଲୋକ ଢଗଢମାଳି ଆକାରରେ କୁହନ୍ତି, ତା ବିଷୟରେ କିଛି ଜାଣିବା। କିଏ କ'ଣ କଲେ ପ୍ରତିବାଦ କରିପାରିବେ ନାହିଁ। ମାତା ଯେବେ ଦେବ ପୁତ୍ରକୁ ବିଷ, କେବା ତାହାକୁ କି କରିବ କିସ? ପୁତ୍ରକୁ ଯେବେଟି ବିକିବ ବାବୁ, ରାଜା ହୋଇ ଯେବେ ହରିବ ସବୁ। ଏ ଦୁଃଖ କାହାକୁ କହିବ ଯାଇ, ଅଦୃଷ୍ଟ ବୋଲିଣ ଆଦରି ଥାଇ। କେଉଁ ଜିନିଷ କିଭଳି ଶୁଦ୍ଧ ହୁଏ, ତା ବିଷୟରେ ଆସନ୍ତୁ ଟିକେ ଜାଣିବା। ଭସ୍ମ ଘେନି କାଂସ୍ୟ ମାଜିଲେ ଭଲେ, ତମ୍ବା ଶୁଦ୍ଧ ହୁଏ ଆମ୍ବିଳ ଦେଲେ। ସ୍ତିରୀ ସୁଦ୍ଧ ବୋଲି କେମନ୍ତ କହି, ମାସକୁ ମାସ ରଜୋବତୀ ହୋଇ। ନଦୀ ସୁଦ୍ଧ ବୋଲି କେମନ୍ତ ଜାଣି,ବେଗହୋଇ ଯେବେ ବହଇ ପାଣି। ଯେଉଁ ନଦୀର ନ ଶୁଖଇ ଧାର, ସେ ନଦୀ ପବିତ୍ର ବୋଲି ବିଚାର। କେଉଁ କେଉଁ ଜିନିଷକୁ ବିଷ ପ୍ରାୟ ମଣିବ? ନିଶାରେ ଗମନ ଦୁର୍ଗମ କଥା, ବିଷ ପ୍ରାୟ ମଣି ପାଇବ ବ୍ୟଥା। ରାଜାକୁ ମନରେ ପାଇବ ଭୟ, ତାହା ମଣିଥିବ ବିଷର ପ୍ରାୟ। ସ୍ତ୍ରୀଙ୍କି ବିଶ୍ୱାସ ନ ଯିବ କେହି, ବିଷ ପ୍ରାୟ ମଣିଥିବଟି ସେହି। ବିଦ୍ୟାର ଆଉ ନ ଥୋଇବ ଶେଷ, ତାହା ମଣିଥିବ ଯେସନ ବିଷ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ନାୟକ। ଯଦି ଏଇ ଢଗଢମାଳି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।